ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆମେ ଦୁଇ ଜଣ ବାହାରିଲୁ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ବାଲିଗୁଡ଼ାରେ ଆଜି ଆରମ୍ଭ ହେଉଛି ଠାକୁରାଣୀ ଯାତ୍ରା। ତ କେମିତି କ'ଣ ଅଛି, ଗଲା ପରେ ଆମେ କୁଆଡ଼େ ବୁଲିଯିବୁ ନ ଯିବୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ବୁଲିକି ଆସିବା। ଆଜିଠାରୁ ଆରମ୍ଭ ହେଲା, 20 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ତ ସେ 20 ଦିନ ଭିତରେ ଆମେ ଆଉ ଆଗକୁ ନିହାତି ଯିବୁ। ତ ଆଜି ଯାହା ହେବ ଅଳ୍ପ କିଛି ଭିଡ଼ିଓ ଆପଣଙ୍କ ସହିତ ନିହାତି ସେୟାର କରିବି। କାନ ପୁରା ଜାମ୍ ହେଇଗଲା ରେ ବାବା। ମହାପୁରୁ ଆଜି ପାଟଖଣ୍ଡ ମନ୍ଦିର ଯାଇକି ପାଟଖଣ୍ଡ ମନ୍ଦିରରୁ ବରଣ ହେବେ, ଆଉ ବରଣ ହେଲା ପରେ ଆସିକି ତାଙ୍କର ଯାତ୍ରା ଆଜିଠାରୁ ଆରମ୍ଭ ହେବ। ଆଉ ତେଣୁକରି ଆଜି ମା ଏଠୁର ଯେହେତୁ ଇଷ୍ଟ ଦେବୀ ପାଟଖଣ୍ଡା, ତେଣୁ ମା ପାଟଖଣ୍ଡାଙ୍କ ଦ୍ୱାରୁ ଯାଇକି ମା ଠାକୁରାଣୀ ବରଣ ହେଇକି ଆସିବେ। ତାପରେ କାଲିଠାରୁ ମା ଠାକୁରାଣୀ ଗାଁ ଗାଁ, ମାନେ ଇଏ ବାଲିଗୁଡ଼ାର ସାଇ ସାଇ ସବୁ ବୁଲିବେ।
ସଜା ଯାଇଛି ମା ବାଟଖଣ୍ଡା ମନ୍ଦିର। ଓହ୍ଲଉଛି, ଓହ୍ଲାଇ ପଡ଼ିବା ଟିକେ ଗାଡ଼ି। ଏଇଟା ବାଟଖଣ୍ଡା ମନ୍ଦିର, ଏଠିକୁ ଯାଇ ଠାକୁର ଆସିବେ। ଦେଖନ୍ତୁ କେତେ ସୁନ୍ଦର ସଜା ଯାଇଛି। ଏ ପୋଷ୍ଟରଟା ଉଠେଇଦେବା ଫଟୋ ଗୋଟେ। ଫ୍ରେଣ୍ଡସ୍, ଏଇଟା ହେବ ମୀନା ବଜାର, ଠାକୁରାଣୀ ଯାତ୍ରାର ମୀନା ବଜାର ହେବ। ଏଇଟା ହେଉଛି ବାଲିଗୁଡ଼ାର ସବୁଠୁ ବଡ଼ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍। ତ ଏଇଠି ବୋଧେ ସବୁ ଗୁଡ଼ାକ ଏସବୁ ରେଡ଼ି କରୁଛନ୍ତି। ଆଉ ପରଦିନ ଠାରୁ ହୁଏତ ଠେଲା ଲାଗିଯାଇଥାଇପାରେ। ଖାଇବା ଆଇଟମ୍ କିଛି କିଛି ଆସିଛି, ମଥୁରା କେକ୍ ଫେକ୍ ସବୁ ବନେଇବାର ଏଇଟା ସବୁ ଅଛି। ଏଇଠି ରାମଦୋଳି, ଆଉ ହେଉଛି କୋଉଠି ବ୍ରେକ୍ ଡ୍ୟାନ୍ସ, ଆଉ ଅଛି ଟ୍ରେନ୍, ହେଇଠି ବ୍ରେକ୍ ଡ୍ୟାନ୍ସ। ଏଇଟା ଛୋଟ ପିଲାମାନଙ୍କର ସବୁ ଖେଳନା ପାଇଁ। ହେଇଠି ସେଇଟା ଡେଇଁ ଡେଇଁକିନା ଖେଳନ୍ତି, ତଳେ ଡେଇଁଲେ ଯେଉଁ ଉପରକୁ ହେଇଯାଏନି, ତିନିଟା ଖଣ୍ଡେ ପକେଇଛନ୍ତି, ବଢ଼ିଆ ହେଇଛି। ଏଠି ରାମଦୋଳି, ଓ ମାଇ ଗଡ଼୍, ଫଟୋ ଗୋଟେ ନେଇଯାଇଥିବ। ଏଇଟା କ'ଣ ମେଲୋଡ଼ି ଫେଲୋଡ଼ି। ଏଇଟା ହେଉଛି ପାଣିର ବୋଟିଂ ଫୋଟିଂ ସିଷ୍ଟମ୍ ପାଇଁ। ଏଇଟା ହେଉଛି ଟ୍ରେନ୍, ଆଉ ସେପଟଟା ଅଛି ବ୍ରେକ୍ ଡ୍ୟାନ୍ସକୁ ରାମଦୋଳି ପାଖରେ ପାଖରେ। ତ ଏସବୁ ଆପଣମାନେ ଆସିବେ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ବାଲିଗୁଡ଼ାକୁ, ଇନଭାଇଟ୍ ରହିଲା। ତ ଆପଣମାନେ ଆସିକି ନିହାତି ଏସବୁକୁ ଏନ୍ଜୟ କରିବେ ମୁଁ ଆଶା କରୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆହୁରି ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କରନ୍ତୁ। ଠିକ୍ ମାନେ ଆଉ 2-3 ଦିନ ପରେ ଆସିଲେ ସବୁ ଷ୍ଟାର୍ଟ ହେଇଯିବ। ବଢ଼ିଆ ହେଇଛି ଆଉ ମସ୍ତ ସଜାସଜି ହେଇଛି, ଆଇସ୍କ୍ରିମ୍ ଠେଲା, ଓହୋ ବଢ଼ିଆ ହେଇଛି। ଚାଲନ୍ତୁ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଆସିକି କ୍ୱାର୍ଟରରେ ପହଞ୍ଚିଗଲି। ମାନେ ଆଙ୍କର ମୋର ଆସିଲୁ ଯେ ଆଙ୍କର କ'ଣ ସେ ସାର୍ ଜଣେ ଅଛନ୍ତି, ତ ସେ ସାର୍ଙ୍କ ପାଖରେ କ'ଣ ଟିକେ କାମ ଅଛି ବୋଲିକିରି ସିଏ ପୁଣି ଥରେ ପଳେଇଲେ। ତ ଆପଣମାନେ ଭିଡ଼ିଓଟିକୁ ନିହାତି ଦେଖିବେ, କାରଣ ଏବେ ତ ମୁଁ ପହଞ୍ଚିକି ଆସିକି ଭିଡ଼ିଓଟିକୁ ମାନେ ଲାଷ୍ଟରେ ଏଣ୍ଡ କରିବି। ବଟ୍ ତା ପୂର୍ବରୁ ମୁଁ କହିଦେଉଛି, ଆଜି ଏତେ କିଛି ନାହିଁ, କାରଣ ଆଜି ଆରମ୍ଭ ହେଉଛି। ଆଜି ଠାକୁର ବରଣ ହେଲା ପରେ ଯାଇକି ବୁଲିଲେ ସେ ବୁଲିବାଟା ଦେଖିବାକୁ ବହୁତ ଭଲ ଲାଗେ। ତ ଆଜି କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେଇଛି, ଭିଡ଼ିଓ କ୍ଲିପ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ନିହାତି ଭଲ ଲାଗିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ମଧ୍ୟ ଦବାଇଦେବେ। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଛନ୍ତି ତାହେଲେ ନିହାତି କମେଣ୍ଟ କରିବେ। ଆଉ ଆପଣ ମାନେ ଯିଏ ମଧ୍ୟ ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଏମିତି ସବୁବେଳେ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆମେ ଚେଷ୍ଟା କରିବି ଆଗକୁ ଆହୁରି ଆହୁରି ନୂଆ ନୂଆ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ଆଜି ଅଳ୍ପ କିଛି ଭିଡ଼ିଓ ଆଣିଛି, ସେ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ ଆଶା କରିବି। ଆଉ ଆପଣ ସମସ୍ତଙ୍କୁ ଇନଭାଇଟ୍ ରହିଲା। ତ ଆଜିଠାରୁ ଆରମ୍ଭ ହେଲା ଠାକୁରାଣୀ ଯାତ୍ରା, 23 ତାରିଖ ମାର୍ଚ୍ଚ ଏପ୍ରିଲ ଠାରୁ ଆରମ୍ଭ ହେଲା, 13 ମେ ଯାଏଁ ଚାଲିବ। ତ 13 ମେ ଭିତରେ ହେଲେ 20 ଦିନ ଟୋଟାଲି। ତ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ମୀନା ବଜାର ବସିନି, ଆଶା କରୁଛି କାଲି ପରଦିନ ଭିତରେ ବୋଧେ ମୀନା ବଜାର ମଧ୍ୟ ବସିଯିବ। ତ ଆପଣମାନେ ଆସିବେ ଆଉ ନିହାତି ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ।